ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆରମ୍ଭ କରୁଛୁ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଉ ବର୍ତ୍ତମାନ 1 ବାଜି ସାରିଛି। ଆଉ କାଲି ଜାଇବଡ଼ି ଅନୁକୂଳ ପାଇଁ ପ୍ରସ୍ତୁତି ଚାଲିଛି। ବାଟରୁ ସବୁ କିଣାକିଣି କରିକି ଆସିକି ଏବେ ପହଞ୍ଚିଗଲି। ଆଉ ଏବେ ପ୍ରସ୍ତୁତ ହେଇଯାଇଛି। ଆମ ଗାଁର ଜଣଙ୍କର ଆଜି ଆନିଭର୍ସରୀ ଭୋଜି। ଏବେ ମୁଁ ଆଉ ମୋ ଯା ଯିବୁ ଖାଇବା ପାଇଁ। ତାଙ୍କର ନିମନ୍ତ୍ରଣ କରିସାରିଲେଣି। ଆଉ ଦେଖିବା କେମିତି କ'ଣ ଭୋଜି ଭାତ ହେଇଛି, କେମିତି କ'ଣ ପ୍ରିପାରେସନ୍ ହେଇଛି ଦେଖିବା। କାର୍ଡ଼ ପ୍ରସ୍ତୁତ ଚାଲିଛି, ଷ୍ଟିକରିଂ ହେଉଛି, କାର୍ଡ଼ ସବୁ ଖାମ୍ ଭିତରେ ରହୁଛି। ମୁଁ ଏବେ ତିଆରି କରିକି ଆସିଲି, ନାନୀ ତିଆରି କରୁଛନ୍ତି। କାର୍ଡ଼ କେମିତି ହେଇଛି କାଲି ଜଣେଇବି ଭିଡ଼ିଓରେ। କାଲି ଜାଇବଡ଼ି ଅନୁକୂଳ। ଆଜି ପୁଅ ଖାଉଛି ଏଠି। କହୁଥିଲି ଯେଉଁ ଆଜି ଗୋଟେ ଆନିଭର୍ସରୀ ଭୋଜି ଥିଲା, ଆଉ ଆମେ ଯାଇଥିଲୁ ଖାଇବା ପାଇଁ। ପୁଅ ଆସିନଥିଲା, ତା ପାଇଁ କ୍ଷୀରି ଟିକେ ଆଣିଥିଲୁ, ଖାଉଛି। କାଲି ଜାଇବଡ଼ି ଅନୁକୂଳ ପାଇଁ କୁଲା ଆସିଥିଲା। କୁଲାରେ ହଳଦୀ ଦେଇକି ତାକୁ ପ୍ରସ୍ତୁତ କରିଛି। ଆମେ ଯେହେତୁ ନୂଆ ଫାଷ୍ଟ ଟାଇମ୍ କରୁଛୁ, ଏତେ ଏକ୍ସପିରିଏନ୍ସ ନାହିଁ, ତେଣୁ ଯାହା ଶାଶୁଙ୍କଠୁ ବୁଝିକି କରୁଛି। ଶାଶୁ ବତେଇ ଦେଉଛନ୍ତି କେମିତି କ'ଣ ହେବ। ତାପରେ ତାଟ ଏସବୁ ଆସିଛି, ଧୋତି, ଟାୱେଲ, ମହାପ୍ରସାଦ, ଫୁଲ କିଛି। ଆଉ ଏ ଗୋଟେ ନୂଆ ହାଣ୍ଡି ଅନୁକୂଳ ଦିନ ହେଉଛି ଆସିବ, ଚୁଲିଟିଏ ହୁଏ, ତେଣୁକରି ହାଣ୍ଡିଟା ଆସିଛି ଚୁଲି ପରା ହେବା ପାଇଁ। ଏଠି ଅରୁଆ ଚାଉଳ ବତୁରିଛି, ହେବ ଆମର ମକର ଚାଉଳ ହୁଏ। ଛେନା, ନଡ଼ିଆ, କଦଳୀ ସବୁ ପଡ଼ିକିରି ହେବ। କଦଳୀ ଆସିଛି। ବାକି ଇଏ ରହିଲା ମୁଗ ପଡ଼ା ହେବ, ବିରି, ଗୁଆ ହଳଦୀ ପଡ଼ିକିରି ରହିଛି, କାଲି ଏତେ ବି ଯିବ। ଆଉ ଏଠି ସବୁ ପିତ୍ତଳ ଗିନା, କେଡ଼େ ସୁନ୍ଦର ଟିକ୍ ଟିକ୍ ଗିନା ହେଇଛି। ଗୋଟେ ପିତ୍ତଳ ଗିନା, ଗୋଟେ ରୂପା ଗିନା, ଗୋଟେ ଚନ୍ଦନ ଆଉ ଗୋଟେ ସିନ୍ଦୁର ମଉଳା ତାଟରେ ଯିବ। ବାକି ସିନ୍ଦୁର ରହିଛି ଆଉ ପଇତା ରହେ, ଯାହା କିଛି ରହିଛି। କାଲି ଆଉ ଯାହା ଟିକେ କାର୍ଡ଼ ଗୋଟେ ରହିବ ମାମୁଁଙ୍କ ନାଁ ଲେଖା ହେଇକି। ଏମିତି ସବୁ ଏଇ ବିଧିବିଧାନ ଯିବ। କାଲିକି ଏମିତି ଜାଇବଡ଼ି ଅନୁକୂଳ ହେବ ଆଉ ଗାଁର ସବୁ ସ୍ତ୍ରୀ ଲୋକମାନେ ଆସିବେ, କରିବେ। କାଲିର ଭିଡ଼ିଓ ନିଶ୍ଚିନ୍ତ ସେୟାର କରିବି। ଆଉ କେମିତି ଭିଡ଼ିଓଟି ଲାଗିଲା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ନିଶ୍ଚିନ୍ତ ଭଲ ଯଦି ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ।